କମଳା ପଦର ଗ୍ରାମରେ ଘର ପୋଡ଼ି ଜଳିଗଲା 3 ପରିବାରର 10 ବଖରା ଘର। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ତୁଳସୀପୁର ପଞ୍ଚାୟତର କମଳାପଦର ଗ୍ରାମରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଜଳିଗଲା 3 ଗୋଟି ପରିବାରର 10 ବଖରା ଘର। ଗ୍ୟାସ୍ ସିଲିଣ୍ଡର ଫାଟି ହୁତୁହୁତୁ ହୋଇ ଜଳିଗଲା ଘରର ଆସବାବପତ୍ର, ମୂଲ୍ୟବାନ କାଗଜ, ସାର୍ଟିଫିକେଟ୍ ଓ ଚାଉଳ, ନଗଦ ଟଙ୍କା। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଗ୍ନି ବିପନ୍ନ ପରିବାର। ସୋମବାର ଭୋର କମଳାପଦର ଗ୍ରାମର କାମ୍ପ ଜେନା, ଭବାନୀ ପାହାନ ଓ କୁନ୍ତଳା ପାହାନଙ୍କ ପରିବାର ଲୋକମାନେ ଶୋଇଥିବା ବେଳେ ହଠାତ୍ କୌଣସି ଏକ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟି ନିଆଁ ଲାଗିଯିବା ସହ ନିଆଁ ହଠାତ୍ ଚାରିଆଡ଼େ ବ୍ୟାପି ଆଖି ପିଛୁଳାକେ 3 ଗୋଟି ପରିବାରର 10 ବଖରା ଘର ପୋଡ଼ି ଭସ୍ମସାତ ହେଉଥିବା ବେଳେ ଗ୍ରାମବାସୀଙ୍କ ସହାୟତାରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ସକ୍ଷମ ହୋଇଥିଲେ। ଖଲିକୋଟ ତହସିଲଦାର ଆର୍ଯ୍ୟକୁମାର ସର୍ବଦମନ ଓ ମଥୁରା ରାଜସ୍ୱ ନିରୀକ୍ଷକ ଜେନା ସରସ୍ୱତୀ, ରାଜସ୍ୱ ସୁପରଭାଇଜର ତ୍ରିଲୋଚନ ବିଶ୍ୱାଳ କମଳା ପଦର ଗ୍ରାମରେ ପହଞ୍ଚି ଅଗ୍ନିବିପନ୍ନ ପରିବାରଙ୍କୁ ଭେଟି ଆବଶ୍ୟକୀୟ ପଲିଥିନ୍ ପ୍ରଦାନ କରିଥିବା ଜଣାପଡ଼ିଛି। ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ପହଞ୍ଚି ପୀଡ଼ିତା ପରିବାରଙ୍କୁ ସାନ୍ତ୍ୱନା ଦେବା ସହିତ ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସେହିପରି ତୁଳସୀପୁର ସରପଞ୍ଚ ସିକ୍ ପାଣ୍ଡି ଅଗ୍ନିବିପନ୍ନମାନଙ୍କୁ ପଞ୍ଚାୟତ ତରଫରୁ 3 ଗୋଟି ଅଗ୍ନିବିପନ୍ନ ପରିବାର ମହିଳା ସଦସ୍ୟମାନଙ୍କୁ ଲୁଗା ଓ ପୁରୁଷ ସଦସ୍ୟମାନଙ୍କୁ ଲୁଙ୍ଗି, ଚାଦର ସମେତ ଆବଶ୍ୟକୀୟ ଚାଉଳ ପ୍ରଦାନ କରିଥିବା ଜଣାପଡ଼ିଛି। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସେ ଘରଟା ବେଶୀ।